ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମେ ସାଧୁବାଣୀ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ବିରଚିତ କଳି ଭାଗବତ ପୁସ୍ତକକୁ ଆମେ ନେଇଛନ୍ତି। ଏ ପ୍ରସଙ୍ଗରେ ଆମର ଆଲୋଚନା ଚାଲିଛି ସତ୍ୟ ଏବଂ କଳିଙ୍କ ଭିତରେ ଯୁକ୍ତିତର୍କ। କଳି ବର୍ତ୍ତମାନ ଆଗେଇ ଆସିଲାଣି, ସତ୍ୟକୁ ପ୍ରହାର କରିବ। ଦେଖନ୍ତୁ, ଅଧର୍ମ ଧର୍ମକୁ ପ୍ରହାର କରିବ, ନ୍ୟାୟ ଅନ୍ୟାୟକୁ ପ୍ରହାର କରିବ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ରଚନା କଳି ଭାଗବତ, ଆସନ୍ତୁ ଶୁଣିବା। ଶସ୍ତ୍ରକୁ ଧରି କଳି କରେ ପିଟିଲା ସତ୍ୟର ଉପରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁର ରୁଚି ମକରନ୍ଦ।
ଖଳକୁ ତିଳ ଅହଙ୍କାର ଲମ୍ପଟ ଗୁମାନ ପଞ୍ଚର କୁମତି ଅଳସ ଦୁର୍ମତି ବିଘ୍ନ ସହିତେ ଯେତେ ଛନ୍ତି ବଳ ବଳ ଶୁଭରେ କୂଟକୁ ଧରି ଯୁଦ୍ଧ କରେ।
ଶ୍ରୀମକରନ୍ଦ ପାନ କରି ଖେଳେ ରିଲେ ବ୍ରଜ ନାରୀ।
ତାହି ବୀରସ ହିଂସା ହାସ ଚଞ୍ଚକ ମିଶାଇ ବିଶେଷ ମଦମାଶ୍ଚର୍ଯ୍ୟ ଛନ୍ଦ କହି ଗର୍ବ ଅଭିମାନ ମିଶାଇ।
ଆହା ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ହରି ହରି। ଅଭିରାମ ଠାକୁର ଲେଖିଲେ ଆଜ୍ଞା, ସତ୍ୟକୁ ପ୍ରହାର କରିବା ପାଇଁ କଳି ବାହାରିଲା। ସତ୍ୟକୁ ବାଡ଼େଇବା ପାଇଁ ଯେତେବେଳେ କଳି ବାହାରିଲା, କଣ ଆଜ୍ଞା ଏକା, ତା ସାଙ୍ଗରେ କିଛି ଜୁଟି ଗଲେ। କିଏ କିଏ? ଖଳ, କୁଟିଳ, କଳି ସାଙ୍ଗରେ ଖଳ, କୁଟିଳ, ଅହଙ୍କାର, ଲମ୍ପଟ, ଗୁମାନ, କୁମତି, ଅଳସ, ଦୁର୍ମତି, ବିଘ୍ନ, ବଳ, ଅବଳ, ଅଶୁଭ, କୂଟ, ଟାହି, ବିରସ, ହିଂସା, ହାସ, ଚଞ୍ଚଳ, ମଦ, ମାତ୍ସର୍ଯ୍ୟ, ଛନ୍ଦ, ଗର୍ବ, ଅଭିମାନ, ଏ ସମସ୍ତେ ହେଲେ କଳିର ପାରିଷଦ। କଳିର ସୈନ୍ୟ ହେଲେ ଏମାନେ। ଏ ସମସ୍ତଙ୍କୁ ଧରି କଳି ପ୍ରହାର କରୁଛି ସତ୍ୟ ଉପରେ। କଳି ଚିନ୍ତା କରୁଛି ସତ୍ୟ ଉପରେ ବିଜୟ ଲାଭ କରିବ। କେବେ ସମ୍ଭବ ଆଜ୍ଞା? ପାପଟା କେବେ ପୁଣ୍ୟକୁ ଢଙ୍କେଇ ଦେଇପାରିବ ଆଜ୍ଞା? କଳି ଚିନ୍ତା କରୁଛି ସତ୍ୟକୁ ବାଡ଼େଇ ଦବ, ତା ସୈନ୍ୟ ସାମନ୍ତ ଧରି କଳି ପ୍ରସ୍ତୁତ। ଆଜ୍ଞା କଣ ସତ୍ୟର କେହି ସୈନ୍ୟ ସାମନ୍ତ ନାହାନ୍ତି? ଅଛନ୍ତି ଆଜ୍ଞା। ସତ୍ୟର ସୈନ୍ୟ ସାମନ୍ତ କିଏ? କଳି ଭାଗବତ। ଆସନ୍ତୁ ଶୁଣିବା। ସତ୍ୟର ଶସ୍ତ୍ର ଶୁଣ ମନ, କହିବା କରିଣ ପ୍ରଚ୍ଛନ୍ନ, ସକଳ ଜୀବେ ସମଦୟା।
ଗୋବିନ୍ଦ ତନୁ ରୁଚି ମକରନ୍ଦ।
ସତ୍ୟର କିଏ କିଏ ଆଜ୍ଞା? ଦେଖନ୍ତୁ, ଅଭିରାମ ଠାକୁର କହିଲେ ସତ୍ୟର କିଏ କିଏ ନା, ସତ୍ୟର ଶସ୍ତ୍ର ଶୁଣ ମନ କହିବା କରିଣ ପ୍ରଚ୍ଛନ୍ନ, ସକଳ ଜୀବେ ସମଦୟା ଅନ୍ତରେ ନଥାଇ ତା ମାୟା। ସତ୍ୟ ସବୁ ଜୀବରେ ଦୟା ତାର ସମାନ, କାହା ପ୍ରତି ମାୟା ନାହିଁ ଆଜ୍ଞା। ମାନେ ଯୋଉ ଲୋକଟା ସତୁଆ ଲୋକ ହେଇଥିବ, ଆପଣମାନେ ଜାଣିଛନ୍ତି ଏ ଲୋକଟା ସତୁଆ ଲୋକ, ସେ କାହା ପ୍ରତି କେବେ ମାୟା ଛାଇଆ କପଟ ତାର ଥିବ? ବା ସତୁଆ ଲୋକ ଯାହା କହିଲେ ସତ କଥା ପଦେ କହିଦବ, ମିଛ କହିବନି। ଖାଲି ସେତିକି ନୁହଁ, ଆଉ କିଏ ନା ସକଳ ଜୀବେ ସମଦୟା ଅନ୍ତରେ ନଥାଇ ତା ମାୟା, ଏହି ସତ୍ୟର ବ୍ରହ୍ମସର ଧରିଣ ସତ୍ୟ ବଳିଆର। ସତ୍ୟ କଣ ଆଜ୍ଞା? କଳି ଚାହୁଁଛି ମାରିବ, ସତ୍ୟର ଦୟା ଭାବ। ଦେଖନ୍ତୁ, ସତ୍ୟ କେବେ କହିବନି ମୁଁ କାହାକୁ ମାରିବି। ସତ୍ୟ କଳି ଭିତରେ କଳି ଚାହୁଁଛି ମାରିବ, କିନ୍ତୁ ସତ୍ୟ କେବେ କହିବନି ମୁଁ ମାରିବି ବୋଲି। କାରଣ ସତ୍ୟ କେବେ ମାରେନି ଆଜ୍ଞା। ହଁ, ଗୋଟେ ଛୋଟ କଥା ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ ଯେତେ ଯେତେ ଯେମିତିକା କାମ କରନ୍ତୁ, ଆପଣମାନେ ଯେମିତି ଅବସ୍ଥାରେ ଥାଆନ୍ତୁ, ଗରିବ ହୁଅନ୍ତୁ ଚାହି ଧନୀ ହୁଅନ୍ତୁ, ଆପଣମାନେ ଲକ୍ଷ୍ୟ କରିବେ ଆପଣଙ୍କ ଗାଁର ଗୋଟିଏ ଲୋକ, ତାକୁ ପାଞ୍ଚ ଲୋକ ପାଞ୍ଚ କଥା କିଏ କ'ଣ କହୁ ନ କହୁ, କିନ୍ତୁ ଆପଣ ତା ପାଖରେ ଯେତେବେଳେ ପହଞ୍ଚିଯିବେ, ସେ ଲୋକଟି ଆପଣଙ୍କୁ ଦିପଦ କଥା କହିବ ଏବଂ ସତ କଥା କହିବ। ଆପଣ ତା ପାଖରେ ପହଞ୍ଚିବେ, ଭାଇରେ ଅମୁକ ଅମୁକ, ନାଇଁ ନାଇଁ, ମୁଁ ତତେ ସତ କଥା କହୁଛି, ସତଟା ହିଁ ଏଇଆ। ଗୋଟେ କଥା ମନେ ରଖିବେ ଆଜ୍ଞା, ସତଟା ଯୋଉଠି ଥାଏ ବିଶ୍ୱାସଟା ସେଇଠି ଥାଏ, ଯୋଉଠି ସତ ନଥାଏ ସେଠି ବିଶ୍ୱାସ ନଥାଏ। ସତ୍ୟ, ଧର୍ମ ଏବଂ ବିଶ୍ୱାସ ଏ ତିନୋଟି ଯାକ ଗୋଟିଏ ସରଳ ରେଖାରେ ଅବସ୍ଥିତ ଆଜ୍ଞା। ଯୋଉଠି ସତ୍ୟ ସେଇଠି ଧର୍ମ ଏବଂ ସେଇଠି ବିଶ୍ୱାସ। କିନ୍ତୁ କଳି ଗଦା ଧରିକି ଠିଆ ହେଇଛି, ବାଡ଼େଇ ଦବ ସତ୍ୟକୁ ଆଜ୍ଞା। କଣ କଳି ଏବଂ ସତ୍ୟ ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ। କଳି ହାତରେ ଧରିଛି ଗଦା, ସତ୍ୟ ସହିତ କଳିର ଯୁକ୍ତିତର୍କ ଯେତେବେଳେ ଚାଲିଛି, ଗୋଟେ ପାଦ ମାତ୍ର ସତ୍ୟର ଅଛି ଆଜ୍ଞା। କଳି ଯୁଗରେ ସତ୍ୟ ମାତ୍ର ଗୋଟିଏ ପାଦ, ତିନି ପାଦ ଅଧର୍ମ, ଧର୍ମ ହଉଛି ଗୋଟିଏ ପାଦ। ଗୋଟିଏ ପାଦରେ ଧର୍ମ ଠିଆ ହେଇଛି, ସତ୍ୟ ଠିଆ ହେଇଛି ଆଜ୍ଞା। କଳି ନେଇକି ଗଦା ପ୍ରହାର କରୁଛି, ସେଇ ଗୋଡ଼ଟାକୁ ମଧ୍ୟ ଭାଙ୍ଗିଦବ। ଦେଖନ୍ତୁ, ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ଗୋଟେ ପଦ କହିଛନ୍ତି ଆଜ୍ଞା, କଣ? ରମ୍ଭା ପତ୍ର ପ୍ରାୟ ନବ ଖଣ୍ଡ ମହି ଥର ଥର ଥରୁ ଅଛି, ଏକ ପାଦେ ଠିଆ ହୋଇ ସତ୍ୟ ଧର୍ମ ଚଉଦିଗେ ଚାହୁଁ ଅଛି।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ରମ୍ଭା ପତ୍ର ପ୍ରାୟ ନବଖଣ୍ଡ ମହି ଥର ଥର ଥରୁ ଅଛି, ଏକ ପାଦେ ଠିଆ ହୋଇ ସତ୍ୟ ଧର୍ମ ଚଉଦିଗେ ଚାହୁଁଅଛି। ତିନିଟା ଗୋଡ଼ ଭାଙ୍ଗିଗଲାଣି ଆଜ୍ଞା, ଗୋଟେ ଗୋଡ଼ରେ ଠିଆ ହେଇଛି ସତ୍ୟ, ଗୋଟିଏ ଗୋଡ଼ରେ ମାତ୍ର ଗୋଟିଏ ପାଦରେ ଧର୍ମ ଠିଆ ହେଇଛି ଆଜ୍ଞା। ଆଉ ସେଇ ଗୋଡ଼ଟାକୁ ଭାଙ୍ଗିଦବା ପାଇଁ କଳି ବାରମ୍ବାର ପ୍ରହାର କରୁଛି ସେଇ ଗୋଡ଼ ଉପରେ। ସତ୍ୟ ଚିନ୍ତା କଲା କଳି ଭାଙ୍ଗିଦବ, କଳି ଭାଙ୍ଗିଦବ ଆଜ୍ଞା। ସତ୍ୟ ଚିନ୍ତା କଲା ନାଇଁ, ଗୋଟିଏ ଧର୍ମ ଅଛି, ସେ ଗୋଟିକ ଧର୍ମ ଯଦି ପଳେଇ ଯିବ ସରିଗଲା, ଗୋଟେ ପାଦ ଧର୍ମ ହାନି ହେଇଯିବ କଳି ଯୁଗରେ, ଗୋଟିଏ ପାଦ ଯଦି କୁଆଡ଼େ ପଳେଇ ଯିବ। କଳି ଚିନ୍ତା କରିକି ଡାକିଲା, ଚିନ୍ତା କଲା, ହେ ନାରାୟଣ, ମୁଁ କଳିକି ପାରୁନି, ଆପଣ ରକ୍ଷା କରନ୍ତୁ ଆଜ୍ଞା। ଅଭିରାମ ଠାକୁର କଳି ଭାଗବତରେ ପଦେ ଲେଖିଲେ ଆଜ୍ଞା, କଣ କହିଲେ? ସତ୍ୟ ହୋ ହୀନ ଏକ ମୁଖ ଡାକିଲା ନାରାୟଣ ରଖ, ଦୃଷ୍ଟ ବାରଣ ମୋହନ କଳିକି କର ସଂହାରଣ। ଶାନ୍ତ ଦେବଙ୍କ ଆର୍ତ ଶୁଣି ଅବତରିଲେ ଚକ୍ରପାଣି।
ବୋଲ ଗୋବିନ୍ଦ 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 ମଧୁଙ୍ଗ ରୁଚି ମକରନ୍ଦ।
ସତ୍ୟ ବିକଳ ହେଇକି ଡାକିଲା, ପ୍ରଭୁ ରକ୍ଷା କର। ଇଏ ଡାକ ଶୁଣିକି ଭଗବାନ ନିଜେ ଆସିକି ପହଞ୍ଚିଲେ। କହିଲେ, କଣ ହେଇଛି କିରେ? ଏଇଠି ସତ୍ୟ କଳିକି ଅନେଇଲା, କହିଲା, କଳି, ଦେଖିଲୁ କାହା ଡାକରେ ଭଗବାନ ଆସିଲେ, ତୋ ଡାକରେ ନା ମୋ ଡାକରେ? କଳି କହିଲା, ନାଇଁ, ତୋ ଡାକରେ ଆଇଲେ। କହିଲେ, ଦେଖେ, ଆରେ ଭଗବାନଙ୍କୁ ଦେଖ ଆଗେ, କି ରୂପ ତାଙ୍କର ଦେଖେ। ସତ୍ୟ ହାତ ଯୋଡ଼ିଲା, ପ୍ରଭୁଙ୍କୁ ଅନେଇ କହିଲା, ଠାକୁରେ, ମୋ ଡାକ ଶୁଣି ଆପଣ ଆସିଲେ କଳିକି ସଂହାର କରିବା ପାଇଁ? ଭଗବାନ କହିଲେ, ରେ ସତ୍ୟ, ତୁ ଯୋଉଠି ଥାଉ ମୁଁ ତ ସେଇଠି ଥାଏ, ଆଉ ତୋ ଡାକରେ ମୁଁ ଆସିବି କଣ କିରେ? ତୁ ଯୋଉଠି ମୁଁ ପରା ସେଇଠି। ସତ୍ୟ ଯୋଉଠି ଧର୍ମ ସେଇଠି, ଆଉ ଧର୍ମ ଯୋଉଠି ଭଗବାନ ସେଇଠି। ତୁ ତ ଯୋଉଠି ଥାଉ ମୁଁ ସେଠି ଥାଏ, ଆଉ କଳି ଯୋଉଠି ଥାଏ ମୁଁ ତ ସେଠି ନଥାଏ। କଳି ଯୋଉଠି ଥାଏ ସେଠି ଭଗବାନ ନଥାନ୍ତି ଆଜ୍ଞା। ସତ୍ୟ ଯୋଉଠି ଥାଏ ଏଠି ଭଗବାନ ଥାନ୍ତି। ହଁ, ସତ୍ୟ ଠିଆ ହେଇଛି, ଭଗବାନ ଠିଆ ହେଇଛନ୍ତି। ସତ୍ୟ ଅନେଇଲା ପ୍ରଭୁଙ୍କ ମୂର୍ତ୍ତି, କଣ ଦେଖିଲା ଆଜ୍ଞା? କି ରୂପ ପ୍ରଭୁଙ୍କର! ଗୋଟେ ପଦ ମନେ ପଡୁଛି, ଆପଣଙ୍କ ଆଗରେ ଗାଉଛି ଗୋଟେ ପଦ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, ମସ୍ତକରେ
ମଣିମୟ ମୁକୁଟ ସୋହେ।
କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ। କି ସୁନ୍ଦର! ପ୍ରଭୁଙ୍କର କାନରେ ମକର କୁଣ୍ଡଳ ଦୋଳାୟମାନ, ମସ୍ତକରେ ମଣିମୟ ମୁକୁଟ, ତା ଉପରେ ମୟୂର ଚନ୍ଦ୍ରିକା। ପ୍ରଭୁଙ୍କୁ ଦେଖି ସତ୍ୟ ହାତ ଯୋଡ଼ି ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। କହିଲା, ଠାକୁରେ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ଏ କଳିକୁ ସଂହାର କର, ଇଏ ମାରିଦବ। ଭଗବାନ କହିଲେ, ମୁଁ ଥାଉଁ ଥାଉଁ ତୋର ଭୟ କାହାକୁ ରେ ସତ୍ୟ? ମୁଁ ତ ସବୁବେଳେ ତୋ ପାଖରେ ଅଛି, ଭୟ କାହାକୁ କରୁଛୁ? ଆରେ ସତ୍ୟ ଯୋଉଠି ଭଗବାନ ସେଇଠି। ହଁ, କାହିଁକି ଆଜ୍ଞା? ଶାସ୍ତ୍ରରେ ପ୍ରମାଣ ଅଛି, ସତ୍ୟ କେବେ ଭଗବାନଙ୍କୁ ଛାଡ଼େନି, ଭଗବାନ କେବେ ସତ୍ୟକୁ ଛାଡ଼ନ୍ତିନି। ସତ ରଜ ତମ ତ୍ରିଗୁଣରେ ଦୌଡ଼ି, ତିନି ଗୁଣ ଦୌଡ଼ି ଭିତରେ ସତ୍ୟ ଯୋଉଠି ଭଗବାନ ସେଇଠି। ରଜ ଏବଂ ତମ, ବ୍ରହ୍ମା ଏବଂ ଶିବ, ସତଗୁଣ ଯୋଉଠି ଭଗବାନ ସେଇଠି। ଏ ବାପା ମା, ଗୋଟେ କଥା ଲକ୍ଷ୍ୟ କରନ୍ତୁ, ସତ୍ୟ କଳିଙ୍କ ଭିତରେ ଯୋଉ ଝଗଡ଼ା ଚାଲିଛି, ଜିତିବ କିଏ? ପାପଟା ଜିତିବ ନା ପୁଣ୍ୟଟା ଜିତିବ? ଆପଣଙ୍କ ଗାଁରେ ଜଣେ ଲୋକ ଭାରି ବଳବାନ, ଭାରି ତାକତବାନ, ବହୁତ ଲୋକ ତାର ଅଛନ୍ତି, ବହୁତ ଧନ ତାର ଅଛି। ଏ ଲୋକ ଅନ୍ୟାୟ କରୁଛି, ଅଧର୍ମ କରୁଛି, ଆପଣମାନେ ସହୁଛନ୍ତି। କିନ୍ତୁ ମନେ ପକାନ୍ତୁ ଆଜ୍ଞା, ଦିନ ଆସିବ ଭଗବାନ ଏମିତିଆ ଗୋଟେ ପାହାର ପକେଇବେ। ଭଗବାନଙ୍କ ପାହାରରେ ଶବ୍ଦ କେବେ ନଥାଏ ଆଜ୍ଞା, ନିଶବ୍ଦ ପ୍ରହାର। ସେଇ ପାହାରଟା ଯେତେବେଳେ ବାଜିବ, ଏ ଲୋକ ଯେତେବେଳେ ତଳେ ପଡ଼ିବ, ଆପଣମାନେ ଦେଖିବେ, ଆପଣମାନେ ଦେଖିକି କହିବେ, ଆହା, କେଡ଼େ ବଡ଼ ଲୋକରେ କ'ଣ ହେଲା ତା ଅବସ୍ଥା। କାହିଁକି ହେଲା ଆଜ୍ଞା? ଯେତେ ବଡ଼ ହୁଅ, ଯଦି ଅନ୍ୟାୟରେ ଚାଲୁଛ, ଅଧର୍ମରେ ଚାଲୁଛ, ଏମିତିଆ ବେଳରେ ଗୋଟେ ପାହାର ବାଜିବ, ସେ ପାହାଡ଼କୁ ବଞ୍ଚେଇବା, ସେ ପାହାଡ଼ ଠାରୁ ବଞ୍ଚିବାର ତାକତ ଆଉ କାହାରି ନଥିବ। ତେଣୁ ବାପାମାନେ ମନେ ରଖିବେ ଆଜ୍ଞା, ଆପଣମାନେ ଜଣକୁ ଯଦି ହିଂସା କରୁଛନ୍ତି, ଏଇଟା ପାପ କରୁଛନ୍ତି, କଳିର ପ୍ରଭାବ। ଜଣକୁ ଯଦି ସହି ପାରୁନାହାନ୍ତି, ଏଇଟା ପାପ କରୁଛନ୍ତି, ଏଇଟା କଳିର ପ୍ରଭାବ। ମନେ ରଖିବେ ଆଜ୍ଞା, ମୋ ଘରଟା ଗୋଟେ ମହଲା ଘର, ମୋ ଘର କଡ଼କୁ ଆଉ ଜଣେ ଲୋକ କଲା ତିନି ମହଲା ଘର। ମୁଁ ସକାଳୁ ଉଠିବି, ସେ ତିନି ମହଲା ଘରଟାକୁ ଯେତେବେଳେ ପ୍ରଥମେ ଅନେଇ ଦେବି, ମନେ ମନେ ଭାବିବି ସେ ଘରଟା କେମିତି ଭାଙ୍ଗି ଯାଆନ୍ତା କି, ମୋର ଗୋଟେ ମହଲା, ସିଏ କାହିଁ ତିନି ମହଲା ଗଲା? ଆଜ୍ଞା, ଏଇଠି କଳିର ପ୍ରଭାବ ବିସ୍ତାର କରେ, ଏଇ ଜାଗାରେ କଳିର ପ୍ରଭାବ ବିସ୍ତାର ହୁଏ। ଯଦି ଆମେ ଦେଖିଦେବା ତିନି ମହଲା ଘର, ହଁ ରେ ଭାଇ, ପ୍ରଭୁ ତାକୁ ଦି ପଇସା ଦେଲେ, ଅର୍ଥ ଦେଲେ, ତାର ତିନି ମହଲା ଘରଟିଏ କଲା, ତା ଘରେ ସିଏ ଶାନ୍ତିରେ ଅଛି, ମୋର ଏକ ମହଲା ଘରଟିରେ ମୁଁ ମଧ୍ୟ ଶାନ୍ତିରେ ଅଛି, ପ୍ରଭୁ ତାକୁ ତାର ଆହୁରି ଉନ୍ନତି କରନ୍ତୁ। ଯଦି ଏ ଚିନ୍ତାଧାରା ମୁଣ୍ଡ ଭିତରକୁ ଆସିଲା, ଏଇଟା କଳିର ଚିନ୍ତାଧାରା ନୁହଁ ଆଜ୍ଞା, ଏଇଟା ସତ୍ୟର ଚିନ୍ତାଧାରା। ବାପା ମା ମନେ ରଖିବେ, ଜଣେ ଲୋକ ଯଦି ଉପରକୁ ଗଲା, ଆମ ଗାଁ ଲୋକ ଆମେ ଦେଖିଲେ, ଆମେ ଯଦି ଦେଖିକି ତାକୁ ଚିନ୍ତା କରିବା, ଆହା ବହୁ କଷ୍ଟ କରିଥିଲା, ଆଜି ଏଇଠି ପହଞ୍ଚିଗଲା, ପ୍ରଭୁ ତାକୁ ଆହୁରି ଉପରକୁ ଦିଅନ୍ତୁ, ଏଇଟା ହେଲା ସତ୍ୟର କାମ। କିନ୍ତୁ ଆମେ ଯଦି ତା ଗୋଡ଼କୁ ଟାଣିବାକୁ ଚେଷ୍ଟା କରିବା, ଏଇଟା ହେଲା କଳିର କାମ। ବାପା ମା ମନେ ରଖିବେ, ଯଦି କଳି ଯୋଉ ମାର୍ଗରେ ଆମକୁ ନଉଛି, ଆମେ ଯଦି ସେ ମାର୍ଗରେ ମାର୍ଗୀ ହବା, ଅଧ ବାଟରେ ଆମେ ହୀନସ୍ତା ହବା। କିନ୍ତୁ ସତ୍ୟର ମାର୍ଗରେ ଯଦି ମାର୍ଗୀ ହେଇଥିବା, ଆମ ବାଟ କେତେବେଳେ ସରିଯିବ ଆମେ ଜାଣିପାରିବାନି। ଏ ପର୍ଯ୍ୟାୟଟି ହେଉଛି ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମହାନ ମହାନ ଆତ୍ମାମାନେ ତଥା ମହିୟସୀ ମା ମାନେ ସବୁ ଆସି ବସିଛନ୍ତି। ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ। କ'ଣ ସାର୍ ଆପଣଙ୍କ ନାଁ?
ସତ୍ୟବାଦୀ ସ୍ୱାଇଁ, ପୁରୀ ଜିଲ୍ଲା ପିପିଲିରୁ ଆସିଛି।
ପୁରୀ ଜିଲ୍ଲା ପିପିଲି?
ଆଜ୍ଞା।
ମାନେ ଆମ କାଳିଆର ପାଖାପାଖି?
ଆଜ୍ଞା।
ବାহ, ଆପଣମାନଙ୍କୁ ଦେଖିଲେ ଆତ୍ମା ପବିତ୍ର ହେଇଯାଏ, କାରଣ ଆପଣ କାଳିଆର ପାଖ ଲୋକ।
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ମା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ଜୟନ୍ତୀ ସ୍ୱାଇଁ ମୋ ନାଁ।
କ'ଣ କରନ୍ତି ମା?
ମୁଁ ଅଙ୍ଗନବାଡ଼ି ୱାର୍କର ଅଛି।
ଅଙ୍ଗନବାଡ଼ିରେ? ଆପଣ କ'ଣ କରନ୍ତି ସାର୍?
ପ୍ରାଇମେରୀ ସ୍କୁଲ ଟିଚର, ଗାଁ ପାଖରେ।
ହଁ?
ଆଜ୍ଞା।
ଛୁଆଙ୍କୁ ପଢ଼ାନ୍ତି?
ଆଜ୍ଞା।
ଆଜିର ପ୍ରଶ୍ନ କ'ଣ ଅଛି ସାର୍?
ଗାଈଠାରୁ ବାଛୁରୀ କ୍ଷୀର ପିଏ, କିନ୍ତୁ କ୍ଷୀର ବଦଳରେ ରକ୍ତ ପିଏ।
ଏ କଳି ଯୁଗରେ?
ଏ କଳି ଯୁଗରେ। ତେଣୁ ଟିକେ ୟାକୁ ବୁଝେଇ ଦିଅନ୍ତୁ କ'ଣ ଅଛି।
ବଢିଆ କଥାଟିଏ, ଭଲ ପ୍ରସଙ୍ଗଟିଏ ଆପଣ ଶୁଣିଥିଲେ କୋଉଠୁ? ଜଣେ ରାଜା ସେ ଦେଖୁଛନ୍ତି ଗୋଟେ ବାଛୁରୀ ତା ଗାଈ ପାଖରୁ କ୍ଷୀର ଖାଉଛି, କିନ୍ତୁ କ୍ଷୀର ବଦଳରେ ଏଇ କଳିଯୁଗ ପାଇଁ କ୍ଷୀର ବଦଳରେ ବାଛୁରୀ ତା ମା ଚିରରୁ ଯୋଉଟା ଟାଣି ଖାଉଛି, ଏଟା ରକ୍ତ ଗୁଡାକ। ଆଉ ଗୋଟେ ଇଏ ତ ଗୋଟିଏ ଦୃଶ୍ୟ, ଆପଣ ଗୋଟିଏ ଦୃଶ୍ୟ କହିଲେ, ମୁଁ ତା ସାଙ୍ଗରେ ଆଉ ଯୋଡ଼ିଏ ତିନୋଟି ଦୃଶ୍ୟ ଆଡ୍ କରୁଛି। ଆଉ ଗୋଟିଏ ଦେଖିଲେ, ଗୋଟେ ଗିଧ ତା ଡେଣାରେ ରାମ ନାମ ଲେଖା ହେଇଛି। ଗିଧ ତା ଡେଣାରେ ରାମ ନାମ ଲେଖା ହେଇଛି। ଆଉ ଗୋଟେ ଦେଖିଲେ, ଗୋଟେ ବିରାଟ ପଥର ଖଣ୍ଡ ପାହାଡ଼ ଉପରୁ ଖସି ଆସୁଛି, ବଡ଼ ବଡ଼ ଗଛ ଗୁଡ଼ାକ ତାକୁ ଅଟକେଇ ପାରୁନାହିଁ, କିନ୍ତୁ ଗୋଟେ ଦୁବ ଘାସ ସେ ପଥରକୁ ଅଟକେଇ ଦେଲା, ପଥର ଆଉ ଖସି ପାଇଲାନି। ଏସବୁ କଳିଯୁଗରେ ହବ। ଇଏ ସାଧୁଙ୍କ ପାଖରେ ପହଞ୍ଚିଲେ ରାଜା, କହିଲେ ମୁଁ ଏ ଦୃଶ୍ୟ ଗୁଡ଼ାକ କାହିଁକି ଦେଖିଲି, ଏ ଦୃଶ୍ୟର ମାନେ କ'ଣ? ସାଧୁ କହିଲେ ଏ ଦୃଶ୍ୟ ତମେ ଏଇଥିପାଇଁ ଦେଖିଲ, କଳିଯୁଗ ଆସୁଛି, କଳିଯୁଗରେ ଏଇ ଘଟଣା ଗୁଡ଼ାକ ଘଟିବ। ମାନେ ବାଛୁରୀ ତା ମା ପାଖରୁ କ୍ଷୀର ଖାଉଛି, କ୍ଷୀର ବଦଳରେ ରକ୍ତ ପିଉଛି। କଳିଯୁଗରେ ପୁଅମାନେ ତାଙ୍କ ମା ସ୍ତନରୁ କ୍ଷୀର ଖାଇକି ମଣିଷ ହେବେ, କିନ୍ତୁ ମାକୁ ହାଣିକି ରକ୍ତାକ୍ତ କରିଦେବେ। ଦେଖନ୍ତୁ, କଳିଯୁଗରେ ବାପ ମାନେ ମୋଟାମୋଟି ଭାବରେ କଳିଯୁଗରେ ବାପା ମାଙ୍କୁ ଛୁଆ ସନ୍ତାନ ମାନେ ମାନିବେ ନାହିଁ। ଏଇଥିପାଇଁ ମା ଚିରରୁ କ୍ଷୀର ନୁହଁ ରକ୍ତ ବାହାରୁଛି, କଳିଯୁଗର ଲକ୍ଷଣ। ଏ ହେଲା ପ୍ରଥମ। ଦ୍ୱିତୀୟ କଥା କ'ଣ ଦେଖିଲେ? ଗୋଟେ ଗିଧ ଡେଣା ମେଲା କରିଛି, ତା ଡେଣାରେ ରାମ ନାମ ଲେଖା ହେଇଛି। କାରଣ କ'ଣ? କାରଣ ହେଉଛି ଏଇଆ, କଳିଯୁଗରେ କିଛି ଲୋକ ବାହାରିବେ ଯେଉଁମାନେ କି ଉପରେ ଭାରି ଚିତା ଚୈତନ୍ୟ କାଟୁଥିବେ, ଉପରେ ଭାରି ଜୋରେ ସାଧୁ ସନ୍ଥ ହଉଥିବେ, କିନ୍ତୁ ଡେଣାରେ ରାମ ନାମ, କିନ୍ତୁ ପଚାଶଡ଼ା ମାଂସକୁ ଗିଧ ଯେମିତି ଖାଏ, ଡେଣାରେ ରାମ ନାମ, ଭିତରେ ଖରାପ କାମ କରୁଥିବେ, କିନ୍ତୁ ବାହାରେ ତାଙ୍କ ବେଶଭୂଷା ବହୁତ ସନ୍ଥ ଭଳି ହେଇଥିବ, ବହୁତ ଦାମୀ ହେଇଥିବ, ତାଙ୍କୁ ସବୁ ଲୋକ ମୁଣ୍ଡିଆ ମାରୁଥିବେ। ଏମିତି ପାଖଣ୍ଡ କିଛି ବାହାରିବେ କଳିଯୁଗରେ। ଏକଥା ମଧ୍ୟ ପ୍ରମାଣ ଆଇଲା। ଆଉ ଗୋଟିଏ ପ୍ରମାଣ କ'ଣ?
ବଡ଼ ପଥରଟେ ଖସି ଆସୁଛି, ବଡ଼ ବଡ଼ ଗଛ ଗୁଡ଼ା ଅଟକେଇ ପାରୁନାହାନ୍ତି, କିନ୍ତୁ ଦୁବ ଘାସଟା ଅଟକେଇ ଦେଲା। ଏ ପଥରଟା କିଏ? ଏ ପଥର ହେଲା କଳିଯୁଗର ପାପ ବା ଅନ୍ୟାୟ। ଏ ପଥର ଖସି ଆସୁଛି, ବଡ଼ ବଡ଼ ଗଛ ଗୁଡ଼ାକ ଅଟକେଇ ପାରୁନାହିଁ, କିନ୍ତୁ ଦୁବ ଅଟକେଇ ଦେଲା। ଦୁବଟା କିଏ? ଦୁବ ହଉଛି ସତ୍ୟ ବା ଧର୍ମ। କଳି ପାପ ଯେତେ ପ୍ରଭାବ ବିସ୍ତାର କରୁ, କିନ୍ତୁ ସତ୍ୟ ଆଉ ଧର୍ମ ପାଖରେ ପଡ଼ିଲେ ସେ ଅଟକି ଯିବ, ଆଉ ବାହାରି ପାରିବନି। ତେଣୁ କଳିଯୁଗରେ ସବୁ ମଣିଷ ସତ୍ୟ ଧର୍ମରେ ଚାଲିବା ଉଚିତ ବୋଲି ଏ ତିନୋଟି କଥା ମୁଁ କହିଲି। ବୁଝିହେଲା ଆଜ୍ଞା?
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ ଦୁଇ ଜଣ ଯାକୁ।
ଧନ୍ୟବାଦ ପ୍ରାର୍ଥନା ଚ୍ୟାନେଲକୁ। ଆମେ ଏଠି ଆସି ପହଞ୍ଚିଛୁ, ସେଇଟା ଗୋଟେ ବଡ଼ କଥା। ଆଉ ଆପଣଙ୍କୁ ଆମେ ଟିଭିରେ ଦେଖୁଥିଲୁ, ଆଜି ଏଠି ଦେଖିଲୁ। ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ। ଇଏ ତ ଥିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବୈକୁଣ୍ଠନାଥ କର, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଅନ୍ତର୍ଗତ କୋଟସିଂହା ଗ୍ରାମରୁ ଆସିଛି।
ପାଖରେ ମା ଅଛନ୍ତି?
ଆଜ୍ଞା।
କ'ଣ ମା ଆପଣଙ୍କ ନାଁ?
ମୋ ନାଁ ସଂଯୁକ୍ତା କର।
କ'ଣ କରନ୍ତି ମା?
ଗୃହିଣୀ।
ଘରେ ରହନ୍ତି?
ହଁ।
ଘରେ ସମସ୍ତଙ୍କ ସେବା କରନ୍ତି?
ଆଜ୍ଞା।
ମୋଟାମୋଟି ଶାନ୍ତିରେ ଅଛନ୍ତି?
ଆଜ୍ଞା।
ଭଲରେ ଅଛନ୍ତି?
ବହୁତ ଭଲ।
ଠାକୁରେ ଏମିତି ଆନନ୍ଦରେ ଆପଣମାନଙ୍କୁ ରଖିଥାନ୍ତି।
ଆଜ୍ଞା।
କ'ଣ ଆଜିର ପ୍ରଶ୍ନ ଅଛି ସାର୍?
ଆଜ୍ଞା, ଗୋଟିଏ ସୁନ୍ଦର ପ୍ରଶ୍ନ ରହିଛି ଆମର। ଦ୍ୱାପର ଯୁଗର ଶେଷ ସମୟ, କଳି ଯୁଗର ଆରମ୍ଭ ସମୟ। ପରୀକ୍ଷିତ ମହାରାଜାଙ୍କର ରାଜୁତି, ସେହି ସମୟରେ କଳି ପ୍ରବେଶ କଲେ। ତ ପରୀକ୍ଷିତ ମହାରାଜ ଆମର କେଉଁ କେଉଁ ସ୍ଥାନରେ ରହିବା ପାଇଁ କଳିଙ୍କୁ ଅନୁମତି ପ୍ରଦାନ କରିଥିଲେ ଯେ ତମେ ଏଇ ସ୍ଥାନରେ କଳିଯୁଗରେ ରହିବ?
ବଢିଆ କଥା।
ଆଜ୍ଞା ସାର୍।
ବଢିଆ କଥା। ରାଜା ପରୀକ୍ଷିତ କଳିକୁ ଚାରିଟା ଜାଗା ଦେଇଥିଲେ। ପ୍ରଥମ ଜାଗା ହେଲା ଜୀବବଦ୍ଧ, ଯୋଉଠି ଜୀବବଦ୍ଧ ହଉଛନ୍ତି ସେ ଜାଗାରେ କଳି ରହିବ। ଯୋଉଠି ମଦ୍ୟପାନ ହଉଛି ସେ ଜାଗାରେ କଳି ରହିବ। ଯୋଉଠି ଜୁଆ ଖେଳ ହଉଛି ସେଇଠି କଳି ରହିବ। ଏବଂ ଯୋଉଠି ଗଣିକାଳୟ ସେଠି ରହିବ କଳି। ଏ ଚାରିଟା ଜାଗାରେ କଳିର ଆସ୍ଥାନ ଦେଲେ। ରାଜା ପରୀକ୍ଷିତ ଦେଇ ସାରିବା ପରେ କଳି କହିଲା, ଆଜ୍ଞା ଏଗୁଡ଼ା ସବୁ ଜାଗା ଦେଲେ, ଗୋଟେ ଭଲ ଜାଗା ମୋତେ ଦିଅନ୍ତୁ। ଏଇଠି ରାଜା ପରୀକ୍ଷିତ କହିଲେ, ହେ କଳି, ଆଜିଠାରୁ ତମେ ସୁବର୍ଣ୍ଣରେ ରହିବ, ସୁନାରେ ରହିବ। କଳି ସେଇଦିନଠୁ ସୁନାରେ ରହିଲେ। ଏମିତି ଚାରି ସୁନା ମିଶିକି ପାଞ୍ଚ, ପାଞ୍ଚଟି ଜାଗା ପରୀକ୍ଷିତ ମହାରାଜ କଳିଙ୍କୁ ରହିବା ପାଇଁ ଦେଇଥିଲେ।
ଆଜ୍ଞା।
ହେଲା ନା ଆଜ୍ଞା?
ଆଜ୍ଞା।
ଧନ୍ୟବାଦ ଆପଣମାନଙ୍କୁ।
ଆଜି ତ ବହୁତ ଖୁସି ଲାଗୁଛି ସାର୍, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପଣ୍ଡିତ ଜିତୁ ଦାସଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରିପାରୁଛୁ, ବହୁତ ଖୁସିର ଦିନ। ପ୍ରାର୍ଥନା ଚ୍ୟାନେଲକୁ ବି ବହୁତ ଧନ୍ୟବାଦ, ଏଇଭଳି ସବୁ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେଉଁଥିରେ ଲୋକମାନେ ବହୁତ କିଛି ଶିଖିବାର ଅଛି। ଧନ୍ୟବାଦ ସମସ୍ତଙ୍କୁ ପୁଣି ଥରେ।
ଆମେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛୁ।
ଆମେ ବହୁତ ଦିନରୁ ଆଶା କରୁଥିଲୁ ସାର୍ ଆପଣଙ୍କୁ ଟିକେ ଖାଲି ଦେଖିବୁ ବୋଲି।
ଆଜ୍ଞା।
ଆଜି ସେ ସୌଭାଗ୍ୟ ଆମକୁ ମିଳିଛି, ତେଣୁ ଆମେ ବହୁତ ଖୁସି।
ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ପ୍ରଣାମ କରୁଛି ଏଠୁ। ଠାକୁରେ ଆନନ୍ଦରେ ରଖନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ କାର୍ଯ୍ୟକ୍ରମ ସରିବା ପୂର୍ବରୁ ଆଜିର ଅନୁଚିନ୍ତା। ସୂର୍ଯ୍ୟ ଉଦୟ ପରେ ତୁଳସୀ ପତ୍ର ତୋଳିବା ଉଚିତ। ସୂର୍ଯ୍ୟ ଉଦୟ ନ ହେବା ପର୍ଯ୍ୟନ୍ତ ତୁଳସୀ ପତ୍ର ତୋଳିବା ଉଚିତ ନୁହଁ। ଏବଂ ତୁଳସୀ ପତ୍ର କ୍ଷୀର ସହିତ ଏକାଠି ମିଶେଇ କେବେ ଖାଇବା ମଧ୍ୟ ଉଚିତ ନୁହଁ। ମନେ ରଖିବେ, ସୂର୍ଯ୍ୟ ଅସ୍ତ ପରେ କିମ୍ବା ସୂର୍ଯ୍ୟ ଉଦୟ ପୂର୍ବରୁ ତୁଳସୀ ପତ୍ର ଚୟନ କରିବା ଅନୁଚିତ ହେଇଥାଏ ଏବଂ କ୍ଷୀର ସହିତ ତୁଳସୀ ପତ୍ର ପର୍ଯ୍ୟାପ୍ତ ପରିମାଣରେ ଖାଇବା ଉଚିତ ନୁହଁ। ଏକଥା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।